ବିଶେଷ ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ଏବଂ ଅବକାରୀ ବିଭାଗ ବିଜେଡ଼ିର ବରିଷ୍ଠ ନେତା ଏବଂ ମୁଖପାତ୍ର ଶଶିଭୂଷଣ ବେହେରାଙ୍କୁ ମିଳିଛି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍ ଏଠି ତରଫରୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ମନ୍ତ୍ରିମଣ୍ଡଳ ନୂଆ ଟିମ୍ ହେଲା, ଆପଣ ଦାୟିତ୍ୱ ନେଇଛନ୍ତି ଦୁଇଟା ପଦବୀ।
ନିଶ୍ଚିତ ଭାବରେ ମନ୍ତ୍ରୀ ଭାବରେ ମୁଁ ନୂଆ ଏବଂ ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ। ଅର୍ଥ ବିଭାଗ ଭଳି ଏକ ବିଭାଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ସବୁ ବିଭାଗ ସମ୍ପର୍କିତ, ସଂଯୋଗିତ, ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଉନ୍ନତରୁ ଉନ୍ନତତର ଅବସ୍ଥାକୁ ଆଣିବା ପାଇଁ ଅର୍ଥ ବିଭାଗର ଭୂମିକା ବହୁତ ଅଧିକ। ତ ଏ ରାଜ୍ୟରେ ସରକାର ଆସିଲା ବେଳେ ଋଣ ନେଇକି, ପୂର୍ବ ସରକାରର ଋଣ ନେଇକି ସରକାର ଆସିଥିଲା, ଯେତେବେଳେ କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ଦରମା ଦେଇ ହେଉନଥିଲା। ଆଜି ସେ ଅବସ୍ଥା ନାହିଁ। ସେ ଅବସ୍ଥାରେ ବହୁତ ଉନ୍ନତି ପରିଲକ୍ଷିତ ହେଇଛି। ଏ ନିଶ୍ଚିତ ଭାବରେ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ। ଏ ବିଭାଗକୁ ପରିଚାଳନା କରିବାରେ ଏ ବିଭାଗକୁ ଦାୟିତ୍ୱ ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ରଖିଛନ୍ତି, ଯାହାଫଳରେ ଆଜି ଆମେ ଏକ ଅବସ୍ଥାରେ ପହଞ୍ଚିଛେ। ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମେ ଆର୍ଥିକ ଦୃଷ୍ଟିରୁ ଏକ ସୁସ୍ଥ ଅବସ୍ଥାରେ ପହଞ୍ଚି ନାହିଁ, ତ ଆଗାମୀ ଦିନରେ ମୁଁ ନିଶ୍ଚୟ ଚେଷ୍ଟା କରିବି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ରହିଛି, ମନ୍ତ୍ରୀ ଭାବରେ ନୂଆ ହେଲେ ମଧ୍ୟ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କ ଠାରୁ ସହଯୋଗ ଏବଂ ପରାମର୍ଶ ନେଇ ଅର୍ଥ ବିଭାଗର ଯେଉଁ ଦକ୍ଷ ପ୍ରଶାସକମାନେ ଅଛନ୍ତି ସେମାନଙ୍କ ସହଯୋଗରେ ମଧ୍ୟ ଏ ବିଭାଗକୁ ଅଧିକ କାର୍ଯ୍ୟକ୍ଷମ ଚଳଚଞ୍ଚଳ କରିବା ପାଇଁ।
ତ ଦେଖିବାର କଥା ଆଗକୁ କେତେ ଦୂର ପ୍ରତିବଦ୍ଧ ହେଉଛି, କାହିଁକିନା ଆଉ ଦେଢ଼ ବର୍ଷ ସମୟ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତି ଭୂଷଣ ରଣା, ETV news.